ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଗତ ଭିଡ଼ିଓ ଆମେ ଏହି ପାଠର 1 ଓ 2 ନମ୍ବର କରିଥିଲେ। ଆପଣ ଯଦି ତାହା ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ବା I ବଟନ୍ରେ ଦେଇଦେବି, ସେଠାରୁ ଦେଖିନେବେ। ଏବେ ଆମେ 3 ନମ୍ବର କରିବା। ଆସ 100ରୁ 120 ଶବ୍ଦ ମଧ୍ୟରେ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ନମ୍ବର କ, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନିଗୋଟି ସ୍ୱରୂପ ବର୍ଣ୍ଣନା କରି ଲେଖ। ଉତ୍ତର: ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ଏକ ଚିନ୍ତାମୂଳକ ସୃଷ୍ଟି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଡାକ୍ତର, ଦାର୍ଶନିକ ଓ ଐତିହାସିକ ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନିଗୋଟି ସ୍ୱରୂପକୁ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ଆଲବର୍ଟ ସ୍ୱାଇଜର ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଦ୍ୱିତୀୟ ହେଉଛି ମାନବ ସମାଜର ସାମାଜିକତା ଏବଂ ତୃତୀୟ ହେଉଛି ଆଧ୍ୟାତ୍ମିକତା। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ସମ୍ପର୍କରେ ସୂଚନା ଦେଇ ସ୍ୱାଇଜର କହିଛନ୍ତି ଯେ ମନୁଷ୍ୟର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ଆମର ଦୃଷ୍ଟିକୋଣରୁ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁ। ଆଲବର୍ଟ କହିଛନ୍ତି, ମାନବ ସମାଜର ସାମାଜିକତା ଅନ୍ୟତମ ପ୍ରଗତି। ମନୁଷ୍ୟ ନିଜ ପାଇଁ କେବଳ ନୁହେଁ, ସମାଜ ପାଇଁ ବଞ୍ଚିଥିବାରୁ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତେଣୁ ଜ୍ଞାନର ପ୍ରଗତିଠାରୁ ଏହି ପ୍ରଗତି ଭିନ୍ନ। ଏହି ପ୍ରଗତିରେ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ଅନ୍ୟତମ ପ୍ରଗତି ଆଧ୍ୟାତ୍ମିକତା କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନୁହେଁ ବୋଲି ସ୍ୱାଇଜର ମତ ଦେଇଛନ୍ତି। ଏହାକୁ ସେ ପ୍ରାଣ ବା ଆତ୍ମାର ବିକାଶ ବୋଲି କହିଛନ୍ତି। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଥାନ୍ତି। ଆଲବର୍ଟ ସ୍ୱାଇଜରଙ୍କର ଯୁକ୍ତି ଯଥାର୍ଥ ମନେ ହୁଏ। ନମ୍ବର ଖ, ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ଉତ୍ତର: ଓଡ଼ିଆ ସାହିତ୍ୟରେ ବୈଦ୍ୟନାଥ ମିଶ୍ର ଏକ ପରିଚିତ ନାମ। ଅର୍ଥନୀତି ବିଭାଗର ପ୍ରଫେସର ହୋଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନେକ ଚିନ୍ତାମୂଳକ ପ୍ରବନ୍ଧ ରହିଛି। ପଠିତ ପ୍ରଗତି ଓ ମାନବଧର୍ମ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି, ତହିଁର ଯଥାର୍ଥତା ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି କହିଛନ୍ତି। ତେବେ ସେହି ତିନୋଟି ବିଭାଗରେ ସୃଷ୍ଟି ହୋଇଥିବା ସଙ୍କଟରୁ ଜଣାପଡ଼ୁଛି ଯେ ଆମର ଯଥାର୍ଥ ପ୍ରଗତି ହେଉନାହିଁ। ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି, ତେଣୁ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଇନାହିଁ। ଏଭଳି ଘଟିବା ମୂଳରେ ଥିବା ପ୍ରତିବନ୍ଧକ ବିଷୟରେ ସମଗ୍ର ମାନବ ଜାତିର ସଚେତନତା ଆବଶ୍ୟକ। ଅର୍ଥାତ୍ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର ଦାୟିତ୍ୱ ରହିଛି। ଜ୍ଞାନ ଅର୍ଜନ ସହିତ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣ, ସ୍ୱାର୍ଥପରତା ପରିତ୍ୟାଗ, ଗୋଷ୍ଠୀ ଜୀବନ ପ୍ରତି ବିଶ୍ୱାସ ସ୍ଥାପନ, ଅଶିକ୍ଷା ଓ ଦାରିଦ୍ର୍ୟକୁ ଦୂରେଇ ଦେବା ନିମିତ୍ତ ସମଗ୍ର ମାନବ ଜାତି ଦାୟିତ୍ୱବାନ ହେବା ଉଚିତ। ଧର୍ମ ଏବେ ମତାନ୍ଧତା ସୃଷ୍ଟି କରୁଛି। ଏହା ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ୁଛି। ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ଅର୍ଥାତ୍ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନଥିବାରୁ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ହେବ। ସମଗ୍ର ମାନବ ଜାତିର ଏହି ସମସ୍ତ ଦାୟିତ୍ୱ ରହିଛି। ଏବେ ଆମେ 4 ନମ୍ବର କରିବା। ଆସ ସରଳ ଭାଷାରେ ବୁଝାଇ ଲେଖିବା। ନମ୍ବର କ, ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉତ୍ତର: ସଂଶୋଧିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ସମାଜର ବ୍ୟାପକତା ସହିତ ମନୁଷ୍ୟ ହୃଦୟର ବ୍ୟାପକତାର ସମ୍ପୃକ୍ତି ବିଷୟରେ ସୂଚନା ଦେଇଛନ୍ତି। ସମାଜର ହିତ ପାଇଁ ଆବଶ୍ୟକ ହେଉଥିବା ତିନିଗୋଟି ପ୍ରଗତି ମଧ୍ୟରୁ ମାନବ ସମାଜର ସାମାଜିକତା ହେଉଛି ଦ୍ୱିତୀୟ ପ୍ରକାର ପ୍ରଗତି। ଅର୍ଥାତ୍ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତେଣୁ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ମନର ବ୍ୟାପକତା ମନୁଷ୍ୟର ଅଧିକ ସାମାଜିକତାର ସୂଚନା ଦିଏ। ପ୍ରସଙ୍ଗଟି ଶିକ୍ଷାମୂଳକ। ନମ୍ବର ଖ, ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଉତ୍ତର: ସଂଶିତ ଗଦ୍ୟାଂଶଟି ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମନୁଷ୍ୟର ସାମାଜିକତା ବିଷୟରେ ବର୍ଣ୍ଣନା କରିଛନ୍ତି। ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଆବଶ୍ୟକ, ଯଥା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା। ଏଥିମଧ୍ୟରୁ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଗତି, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତା'ର ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭର କରେ। ପ୍ରସଙ୍ଗଟି ଶିକ୍ଷାମୂଳକ। ନମ୍ବର ଗ, ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ଉତ୍ତର: ସଂଶିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଆଧ୍ୟାତ୍ମିକବାଦ ଓ ଜଡ଼ବାଦର ସମ୍ପୃକ୍ତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। କିନ୍ତୁ ଧର୍ମ ହେଉଛି ପୂରାପୂରି ବ୍ୟକ୍ତିଗତ। ସେଥିପାଇଁ ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇଯାଉଛି। ଏକ କ୍ଷେତ୍ରରେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟକୁ ବ୍ୟାପକ କରେ। ପ୍ରସଙ୍ଗଟି ଶିକ୍ଷାମୂଳକ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।